ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନାଡ଼ି ମେଳକ କ'ଣ, ଏହାର ପ୍ରତିକାର ଗୁଡ଼ିକ କ'ଣ ରହିଛି ଏବଂ କେଉଁ ପରିସ୍ଥିତିରେ ଏହା ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର କନ୍ୟାଙ୍କର ବିବାହ ପୂର୍ବରୁ ପ୍ରାୟତଃ ରାଶି ନକ୍ଷତ୍ରକୁ ନେଇ ଦଶ ମେଳକ ଗୁଡ଼ିକ କରାଯାଇଥାଏ। ସେ ଦଶ ମେଳକ ମଧ୍ୟରୁ ନାଡ଼ି ମେଳକର ଭୂମିକା ମଧ୍ୟ ଅନେକ ରହିଛି। ଯଦି ନାଡ଼ି ମେଳକ ଅଶୁଭତ୍ୱ ହୋଇଥାଏ ବା ନାଡ଼ି ଦୋଷ ଗୁଡ଼ିକ ରହିଥାଏ, ତାହେଲେ ବିବାହ ପରେ ପ୍ରାୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ ଅନେକ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପଞ୍ଜିକା ଦେଖିଥିବେ। ପଞ୍ଜିକାରେ ପ୍ରାୟତଃ ଦଶ ମେଳକର ସ୍ଥିତି ଗୁଡ଼ିକ ଉଲ୍ଲେଖ କରାଯାଇଥାଏ। ପଞ୍ଜିକାରେ ଯେତେବେଳେ ନାଡ଼ି ମେଳକ କଥା ଆମେ ଦେଖିବା, ସେତେବେଳେ ଆପଣମାନେ ଦେଖିଥିବେ ଯେ ତିନି ଗୋଟି ଧାଡ଼ି ଗୁଡ଼ିକ ପ୍ରାୟତଃ ରହିଥାଏ। କୃତ୍ତିକା ନକ୍ଷତ୍ରକୁ ନେଇ ଏକ ଧାଡ଼ି ରହିଥାଏ ଏବଂ ସେ ଧାଡ଼ିରେ ପ୍ରାୟତଃ 9 ଗୋଟି ନକ୍ଷତ୍ର ରହିଥାଏ, ତାକୁ ଆମେ ପୁଷ୍ଟ ନାଡ଼ି କହିଥାଉ। ଏବଂ ରୋହିଣୀ ନକ୍ଷତ୍ରକୁ ନେଇ ଏକ ଧାଡ଼ି ରହିଥାଏ, ସେ ଧାଡ଼ିରେ 9 ଗୋଟି ନକ୍ଷତ୍ର ରହିଥାନ୍ତି, ତାକୁ ଆମେ ମଧ୍ୟ ନାଡ଼ି କହିଥାଉ। ଏବଂ ମୃଗଶିରା ନକ୍ଷତ୍ରକୁ ନେଇ ଏକ ଧାଡ଼ି ରହିଥାଏ, ସେଥିରେ ମଧ୍ୟ 9 ଗୋଟି ନକ୍ଷତ୍ର ରହିଥାନ୍ତି, ତାକୁ ଆମେ କ୍ରୋଡ଼ ନାଡ଼ି ବୋଲି କହିଥାଉ। ଯଦି ବରକନ୍ୟାଙ୍କର ଉଭୟ ନକ୍ଷତ୍ର ଏକ ଧାଡ଼ିରେ ପଡ଼ିଥାଏ, ତାହେଲେ ନାଡ଼ି ଦୋଷ ରହିଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ, ବରକନ୍ୟାଙ୍କର ଉଭୟ ନକ୍ଷତ୍ର ରୋହିଣୀ ନକ୍ଷତ୍ରର ଧାଡ଼ିରେ ପଡ଼ିଛି, ତାହେଲେ ଆମେ ଜାଣିବା ଯେ ବରକନ୍ୟାଙ୍କର ମଧ୍ୟ ନାଡ଼ି ଦୋଷ ଏଠାରେ ରହିଛି। ସାଧାରଣତଃ ଆମେ ଆୟୁର୍ବେଦରେ ଜାଣିଛେ ଯେ ନାଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ କରି ତିନି ଗୋଟି ନାଡ଼ି ରହିଛି, ଗୋଟେ ବାତ, କଫ ଏବଂ ପିତ୍ତ ନାଡ଼ି ରହିଛି। ଯଦି ଏ ତତ୍ତ୍ୱ ଗୁଡ଼ିକ ଶରୀରରେ ପ୍ରାୟତଃ ଇନବାଲାନ୍ସ ରହେ ବା ଏମାନଙ୍କର ଯଦି ଭାରସାମ୍ୟ ନ ରହେ, ତାହେଲେ ଶରୀରରେ ରୋଗ ବୃଦ୍ଧି ଅନେକ ହୋଇଥାଏ। ସେଇଭଳି ବିବାହ ପରେ ଯଦି ବରକନ୍ୟାଙ୍କର ନକ୍ଷତ୍ରର ସ୍ଥିତିକୁ ନେଇ ଯଦି ନାଡ଼ି ଦୋଷ ଗୁଡ଼ିକ ରହିଥାଏ, ତାହେଲେ ପ୍ରାୟତଃ ଶରୀର ଅସୁସ୍ଥ ରୁହେ ଏବଂ ବେଳେବେଳେ ଏହା ମଧ୍ୟ ବିନାଶର କାରଣ ହୋଇଥାଏ ଏବଂ ସନ୍ତାନକୁ ନେଇ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ରହିଥାଏ ବୋଲି ଏସବୁ ତଥ୍ୟ ପ୍ରାୟତଃ ଉଲ୍ଲେଖ ରହିଛି। ସାଧାରଣତଃ ପୁଷ୍ଟ ନାଡ଼ିରେ ଯଦି ଉଭୟଙ୍କର ନକ୍ଷତ୍ର ପଡ଼ିଛି, ତାହେଲେ ଏହା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ବିବାହ ପରେ ଉପୁଜାଇଥାଏ ଏବଂ ମଧ୍ୟ ନାଡ଼ିରେ ଯଦି ଉଭୟଙ୍କର ନକ୍ଷତ୍ର ପଡ଼ିଛି, ତାହେଲେ ଏହା ପ୍ରାୟତଃ ବିନାଶର କାରଣ ହୋଇଥାଏ ଏବଂ ଯଦି କ୍ରୋଡ଼ ନାଡ଼ିରେ ଉଭୟଙ୍କ ନକ୍ଷତ୍ର ପଡ଼ିଥାଏ, ତାହେଲେ ଏହା ସନ୍ତାନକୁ ନେଇ ଅନେକ ସମସ୍ୟା ସୃଷ୍ଟି କରିଥାଏ, ଅର୍ଥାତ୍ ସନ୍ତାନ ହେବାରେ ବିଳମ୍ବତା ଦେଖାଯାଇଥାଏ ଏବଂ ସନ୍ତାନ ବେଳେବେଳେ ହୋଇନଥାଏ କିମ୍ବା ସନ୍ତାନ ଯଦି ଜନ୍ମ ହୋଇଥାଏ, ତାହେଲେ ସେ ସନ୍ତାନଙ୍କର ଶରୀରରେ ଅନେକ ରୋଗ ମଧ୍ୟ ରହିଥାଏ। ତେଣୁ ଏସବୁ ସ୍ଥିତି ପ୍ରାୟତଃ ଉଲ୍ଲେଖ ରହିଛି। ବିଶେଷ କରି ମହର୍ଷି ବରାହମିହିର ଏକ ତଥ୍ୟ ଉଲ୍ଲେଖ କରିଛନ୍ତି, ଯେଉଁ ତଥ୍ୟରେ ସେ କହିଛନ୍ତି ଯଦି ବରକନ୍ୟାଙ୍କର ଉଭୟ ନକ୍ଷତ୍ର ମଧ୍ୟ ନାଡ଼ିରେ ପଡ଼ିଥାଏ, ଯଦି ମଧ୍ୟ ନାଡ଼ି ଦୋଷ ରହିଥାଏ, ତାହେଲେ ଏହା ସ୍ୱାମୀଙ୍କର ବିନାଶ କରାଇଥାଏ ଏବଂ ଅନ୍ୟ ଦୁଇଟି ନାଡ଼ିରେ ପ୍ରାୟତଃ ସ୍ତ୍ରୀଙ୍କର ବିନାଶ ହୋଇଥାଏ ବୋଲି ସେ ଏସବୁ ତଥ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଯଦି ଜନ୍ମକୁଣ୍ଡଳୀରେ ନାଡ଼ି ଦୋଷ ରହିଛି, ତାହେଲେ ଏହାର ପ୍ରତିକାର ଗୁଡ଼ିକ କ'ଣ ରହିଛି, କେଉଁ ପରିସ୍ଥିତିରେ ନାଡ଼ି ଦୋଷ ଖଣ୍ଡନ ହୁଏ, ସେ ବିଷୟରେ ଆମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ବରକନ୍ୟାଙ୍କର ଉଭୟ ରାଜଜୋଟକ ପଡ଼ିଛି, ତାହେଲେ ତାହା ନାଡ଼ି ଦୋଷକୁ ଖଣ୍ଡନ କରିଥାଏ। ବିଶେଷ କରି ଯଦି ମଧ୍ୟ ନାଡ଼ି ଦୋଷ ରହିଥାଏ, ତାହେଲେ ସେ ପରିସ୍ଥିତିରେ ରାଜଜୋଟକ ତାକୁ ଖଣ୍ଡନ କରିପାରେ ନାହିଁ। ଅନ୍ୟ ଦୁଇଟି ନାଡ଼ି ଦୋଷ ଯଦି ରହିଛି, ପୁଷ୍ଟ ନାଡ଼ି ଦୋଷ କିମ୍ବା କ୍ରୋଡ଼ ନାଡ଼ି ଦୋଷ ରହିଛି, ତାହେଲେ ରାଜଜୋଟକ ଯଦି ରହିଛି, ଏଠାରେ ପ୍ରାୟତଃ ଖଣ୍ଡନ ହେବାର ସ୍ଥିତି ଗୁଡ଼ିକ ରହିଥାଏ ବା ପ୍ରତିକାର ଗୁଡ଼ିକ କଲେ ସେଥିରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାୟତଃ ମିଳିଥାଏ। କିନ୍ତୁ ମଧ୍ୟ ନାଡ଼ି ଦୋଷରେ ପ୍ରାୟତଃ ପ୍ରତିକାର ଗୁଡ଼ିକ କାମ କରେ ନାହିଁ ଏବଂ ଏହା ବହୁତ ଅଶୁଭତ୍ୱ କରିଥାଏ। ବିଶେଷ କରି ଏହା ବିନାଶର କାରଣ ହୋଇଥାଏ। ବିଶେଷ କରି ସ୍ୱାମୀଙ୍କର ମୃତ୍ୟୁ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ।
ଦର୍ଶକ ବନ୍ଧୁ, ବିଶେଷ କରି ଆମେ ଯଦି ଲକ୍ଷ୍ୟ କରିବା, ଯଦି ବରକନ୍ୟାଙ୍କର ଏକ ନାଡ଼ିରେ ନକ୍ଷତ୍ର ଗୁଡ଼ିକ ପଡ଼ିଛନ୍ତି, ତାହେଲେ କେଉଁ ପରିସ୍ଥିତିରେ ଏହା ଖଣ୍ଡନ ହୋଇଥାଏ? ଯଦି ବରକନ୍ୟାଙ୍କର ଏକା ରାଶି ହୋଇଛି, ଏକା ନକ୍ଷତ୍ର ରହିଛି, ମନେ ରଖନ୍ତୁ, ଯଦି ବରକନ୍ୟାଙ୍କର ଏକା ରାଶି ହୋଇଛି, ଏକା ନକ୍ଷତ୍ର ହୋଇଛି, ତାହେଲେ ସେଠାରେ ନାଡୀ ଦୋଷ ରୁହେ ନାହିଁ। ଯଦି ବରକନ୍ୟାଙ୍କର ଏକା ରାଶି ହୋଇଛି, ଅଲଗା ଅଲଗା ନକ୍ଷତ୍ର ରହିଛି, ତାହେଲେ ମଧ୍ୟ ନାଡୀ ଦୋଷ ରୁହେ ନାହିଁ। ଯଦି ବରକନ୍ୟାଙ୍କର ଏକା ନକ୍ଷତ୍ର ହୋଇଛି, ସେଠାରେ ଜାଣିବେ ଯେ ନାଡୀ ଦୋଷ ରହିଛି, କିନ୍ତୁ ସେଠାରେ ଆପଣ ବିଶେଷ କରି ବରକନ୍ୟାଙ୍କର ପାଦକୁ ଅଧିକ ଗୁରୁତ୍ୱ ଦେବେ। ଅର୍ଥାତ୍ ଗୋଟେ ନକ୍ଷତ୍ରର 4 ଗୋଟି ପାଦ ରହିଥାଏ। ବିଶେଷ କରି ଆପଣମାନେ ମାର୍କ କରିଥିବେ ଯେ ଯେତେବେଳେ ପିଲାଟିଏ ଜନ୍ମ ହୋଇଥାଏ, ତାର ଏକ ନାମକରଣ କରାଯାଇଥାଏ। ନକ୍ଷତ୍ରର ପାଦ ଅନୁଯାୟୀ ପିଲାର ନାମକରଣ ଗୁଡ଼ିକ କରାଯାଇଥାଏ। ପ୍ରତ୍ୟେକ ନକ୍ଷତ୍ରର 4 ଗୋଟି ପାଦ ରହିଛି। ତେଣୁ ବିଶେଷ କରି କେଉଁ ପରିସ୍ଥିତିରେ ବା କେଉଁ ପାଦରେ ଯଦି ବରକନ୍ୟାଙ୍କର ନକ୍ଷତ୍ର ପଡ଼ିଥାଏ, ତାହେଲେ ମଧ୍ୟ ନାଡୀ ଦୋଷ ଗୁଡ଼ିକ ଖଣ୍ଡନ ହୋଇଥାଏ। ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ବରକନ୍ୟାଙ୍କର ଏକ ନକ୍ଷତ୍ର ହୋଇଥାନ୍ତି, ବରର ପାଦ 1 ହୋଇଥାଏ, କନ୍ୟାର ପାଦ 3 ହୋଇଥାଏ, କିମ୍ବା କନ୍ୟାର ପାଦ 1 ହୋଇଥାଏ, ବରର ପାଦ ଯଦି 3 ହୋଇଥାଏ, ତାହେଲେ ଏଠାରେ ନାଡୀ ଦୋଷ ଗୁଡ଼ିକ ପ୍ରାୟତଃ ଖଣ୍ଡନ ହୋଇଥାଏ। ଏହା ସହିତ ଅନ୍ୟାନ୍ୟ ପାଦ ଯଦି ଆମେ ଦେଖିବା, 2 ପାଦ ସହିତ 4 ପାଦ ଯଦି ବରକନ୍ୟାଙ୍କର ରହିଥାଏ, 3 ପାଦ ସହିତ 4 ପାଦ ଯଦି ବରକନ୍ୟାଙ୍କର ରହିଥାଏ, ତାହେଲେ ଏଠାରେ ନାଡୀ ଦୋଷ ପ୍ରାୟତଃ ଖଣ୍ଡନ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମଧ୍ୟ ନାଡ଼ୀରେ ଯଦି ବରକନ୍ୟାଙ୍କର ଉଭୟ ନକ୍ଷତ୍ର ପଡ଼ିଛି, ଏହାକୁ ସବୁବେଳେ ଆପଣ ଆଭଏଡ କରିବେ ବା ଏ ମେଳକକୁ ସବୁବେଳେ ବର୍ଜନୀୟ କରିବେ, ଏଠାରେ ବିବାହ ଗୁଡ଼ିକ କରିବେ ନାହିଁ। ଆସନ୍ତୁ ପ୍ରତିକାର ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ପ୍ରତିକାର ଗୁଡ଼ିକ ରହିଛି ଏହା ଯେ ଆପଣ ନିଜର ସକ୍ଷମ ଅନୁଯାୟୀ ଯଦି ଆପଣ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ରହିଛନ୍ତି, କିମ୍ବା ଏଠାରେ ଉଭୟ ପୁଅ ଝିଅ ପ୍ରାୟତଃ ଭଲ ପାଇଛନ୍ତି, କୌଣସି କଥାରେ ବା କୌଣସି ପରିସ୍ଥିତିରେ ଆପଣ ବିବାହକୁ ଟାଳିବାକୁ ଚାହୁଁନାହାନ୍ତି, ତାହେଲେ ଏ ପରିସ୍ଥିତିରେ ଆପଣ ପ୍ରତିକାର ଗୁଡ଼ିକ କରିପାରିବେ। ବିଶେଷ କରି ବିବାହ ପୂର୍ବରୁ ସୁନା, ଗାଈ ଘିଅ, ଅଳଙ୍କାର, ଗୋଦାନ ନିଜର ସକ୍ଷମ ଅନୁଯାୟୀ ବ୍ରାହ୍ମଣମାନଙ୍କୁ କରିବେ ଏବଂ ପଣ୍ଡିତଙ୍କ ଦ୍ୱାରା ଆପଣ ବିବାହ ପୂର୍ବରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଇବେ। ଏସବୁ ଯଦି କାର୍ଯ୍ୟ କରିବେ, ତାହେଲେ ନାଡୀ ଦୋଷ ପ୍ରାୟତଃ ଖଣ୍ଡନ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ମଧ୍ୟ ନାଡୀ ଦୋଷ ଯଦି ରହିଛି, ଏଠାରେ ପ୍ରତିକାର ଗୁଡ଼ିକ କାମ କରେ ନାହିଁ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏଇଭଳି ଅନେକ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।